ଭାଇ, ଏଇଟା ପକୁଡ଼ି ଭାଇ। ଆରେ ଆଜ୍ଞା, କହିଲେ ବିଶ୍ୱାସ କରିବେନି, ମାନେ ଆମର ହିଞ୍ଜିଳି କାହାଠୁ ଅପେକ୍ଷା ଆମର ଏଇଟା ପାକୁଡ଼ି ଥରେ ଖାଇବ ମାନେ ସେକେଣ୍ଡ ଆସିବାକୁ ବାଧ୍ୟ ହେବ।
କିଏ ଖାଇକି ଦେଉଛି, କିଏ ପଇସା ବି ଦେଉନି, କିଏ ପଛେ ଦେବି, ଏ ପ୍ରକାର। ତଥାପି କାହା ସହିତ ଅପ୍ରିୟ ନୁହେଁ।
ଛାଡ଼ି ଦେଇକି ଆ ଦେହରେ ପିଇବା ନା।
ପ୍ରକାର ଷ୍ଟ୍ରଗଲ୍ ତ ଅଛି, ସବୁଥିରେ ଷ୍ଟ୍ରଗଲ୍ ଅଛି। ତା ଲାଗି ଆମେ 5% ଲୋକକୁ ଦେଖିକି ଆମେ ଧନ୍ଦାଟା କ'ଣ ବନ୍ଦ କରିଦେବା?
240 ନେଇ ମିଳିବ।
ପ୍ୟାକେଟ୍ କରିବୁ।
କଲେ ଦେଇ ରାତିରେ କରାହବ, କରିବା କଥା କରାହବ। ଆଙ୍କର ଯୋଉ ପକୁଡ଼ି ସହିତ କଞ୍ଚା ଲଙ୍କା ଟିକେ, ଯୋଉ ଚିଲି ଟିକେ, ଯୋଉ ଆଉ ଯୋଉ ଆମର କହନ୍ତି ଧନିଆ ପତ୍ର।
ଧନିଆ ପତ୍ର।
ଯାହା ଯୋଉ ଦଉଛନ୍ତି ଭାଇ ଆମର, ଓ ମାନେ ଟେଷ୍ଟି। ମାନେ ତମେ 100 ଟଙ୍କାର ଲିଲିଫୁଡ୍ସରେ ଭାଇ ଖାଇଦିଅ, ସେଇଟା କଣ 100 ଟଙ୍କା ଦେଇକି ଖାଇବ, ଏଇଟା 20 ଟଙ୍କାରେ ସେ ସେଗୁଡ଼ା ମିଳିବ।
ଜୟ ଜଗନ୍ନାଥ ଫ୍ୟାମିଲି, ତ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସେମିତି ଭଲ ଥାଉ। ତ welcome ଆଉ ଗୋଟେ ଫ୍ରେଶ୍ ଗୋଟେ ନ୍ୟୁ ଭିଡ଼ିଓରେ। ମୁଁ ଭାଇ ଆଜି ପହଞ୍ଚିଛି ଆମର ଖଣ୍ଡରା ଏପଟେ, ଆଉ ଯେମିତିକି ଏପଟେ ଆମ ଚାନ୍ଦୁଲି। ତ ବାସ୍ ଏଇ ମଝିରେ ଭାଇ ଟୋଟାଲ୍ କେଉଁଠି ବି ଗୋଟେ ହୋଟେଲ ନାହିଁ ଭାଇ, ମାନେ ଖାଇବା ପାଇଁ। ଆଉ ଏଠି ଗୋଟେ ଦେଖିଲି ଭାଇନାଙ୍କର ଟୋଟାଲି ଦି ଗାଁ ମାନେ ଏଠିଆରି, ମାନେ ଆଙ୍କ ଉପରେ ନିର୍ଭର, ଯାହା ବି କିଛି ଖାଆନ୍ତି ଏଠି। ତ ସେଥିପାଇଁ ଖାସ୍ କରି ବହୁତ ମଜା ଲାଗିଲା, ସେଥିପାଇଁ ଏଠି ଭିଡ଼ିଓ ବନେଇବାକୁ ଆସିଲି। ତ ଚାଲ, ପ୍ରଥମେ ଆପଣଙ୍କୁ ମୁଁ ସେଟଅପ୍ଟା ଦେଖାଉଛି କେମିତି କ'ଣ ତାଙ୍କର ସେଟଅପ୍ଟା କିଛି ଏମିତି ଅଛି ହେଲା। ଆଉ ଯେମିତିକି ମୁଁ ଶୁଣିଛି ଏଠି ଭାଇଙ୍କର ପୁରା ଗରମ ଗରମ ନା କ'ଣ ଭାଇନା ହେଲା, ମାନେ ଗରମ ଗରମ ଆପଣଙ୍କୁ ମିଳିବ ଏଠି। ଆଚ୍ଛା, ଏମିତି କିଛି। ଆଉ ସେଟଅପ୍ ପୁରା ତ ଏପରି ଅଛି। ତ ଚାଲ, ବର୍ତ୍ତମାନ ଭାଇନାଙ୍କୁ କିଛି ପଚାରିବା ଏବେ। ବାପା, କେମିତି ଅଛ?
ଜୟ ଜଗନ୍ନାଥ। ଭଲ ଅଛି।
ଆପଣ ନାଁଟା?
ଲକ୍ଷ୍ମୀନାରାୟଣ ମହାନ୍ତି।
ଆଚ୍ଛା, ତ କ'ଣ କ'ଣ ଆଇଟମ୍ ଆପଣ ଏଠି ବିକ୍ରି କର?
ଆମର ସକାଳୁ ପୁରୀ, ଉପମା, ଇଡ଼ଲି ଆଉ ବରା, ଆଳୁଚପ, ତରକାରୀ, ଆମର ଶୁଖିଲା ରାଗ ଚଣା। ଏସବୁ ଜିନିଷ। ଆଉ ସନ୍ଧ୍ୟାବେଳକୁ ଆଳୁଚପ, ଗାରି, ଗରମ ପାପୁଡ଼ି, ଚଣା, କେବେ କେବେ ବାଇଗଣ ଭାଜି, ଆଳୁ ଭାଜି, କ୍ୟାପ୍ସିକମ୍, ଏସବୁ ଦେଖିକି।
ଏମିତି ହୁଏ, ମାନେ ଦି ଟାଇମ୍ ହୁଏ?
ଦି ଦି ଟାଇମ୍ ଯାକ ହୁଏ।
ମର୍ଣ୍ଣିଂ ଇଭିନିଂ ଦିଟା ଯାକ ହୁଏ? ଆଚ୍ଛା, ତ ରେଟ୍ କେମିତି କ'ଣ ଥାଏ ସମସ୍ତଙ୍କର?
ଏସବୁ ସିଙ୍ଗଲ ପିସ୍ ତ ସବୁ 5 ଟଙ୍କା।
ସବୁ 5।
ପାପୁଡ଼ିଟା ଆମର 100 ଗ୍ରାମ 20 ଟଙ୍କା। ଆଉ ବାକି ଅନ୍ୟ ଜିନିଷ ସବୁ ପିସ୍ 5 ଟଙ୍କା।
ଆଚ୍ଛା।
ଆମ
ବେଲେ ଦିଅ, ଏଟା ଦିଅ, ଥ ତାଙ୍କ ସବୁ ଉଠା ହଉଛି।
ତାଙ୍କର ଉଠାଉଛି, ଆମ ତଳକୁ ପଡ଼ିଗଲାଣି।
ନାଇଁ।
ଓଡେ ମାଛ ଓଡେ।
କାହିଁକି କାଁ ପକେଇଲୁ?
ଯୋଉ ମେକିଂଟା କଲ ଏବେ ପାକୁଡ଼ିଟା ଯୋଉ କଲ, କ'ଣ କ'ଣ ପକାଅ ଟିକେ କହିଦେଲ ପ୍ରୋସେସଟା ଟିକେ।
ତା ଭିତରେ ଆମର ଗଣେଶ କମ୍ପାନୀର ବେସନ। ଆଉ କଟା ପିଆଜ, କିଲେ ବେସନରେ କିଲେ ପିଆଜ।
ଜୋରେ ଟିକେ କୁହ।
ଅଦା ରସୁଣ ଗ୍ରାଇଣ୍ଡ ପେଷ୍ଟ, ପ୍ଲସ୍ ଜୁଆଣି, ଧନିଆ ପତ୍ର, ଏସବୁ ମିକ୍ସିଂ କରି ପାପୁଡ଼ି ହେଉଛି।
ଭାଇ, ପ୍ୟାଣ୍ଟ ତିଆରି ବଢିଆ ବୁଝିବ। ଭାଇନା ଦେଇଦେଇଛି ପଇସା। ହଁ, ଖଣ୍ଡ ଭାଇନା ଖଣ୍ଡ ନା ପରା ନା ଖଣ୍ଡ ଟିକେ ଜାକି ଦିଅ, ନିଅ। 230ରେ ମିଳେନି, 240 ମିଳିବ।
ପ୍ୟାକେଟ୍ କରିବୁ।
କଲେ ଦେଇ
ବେଲେ କେତେବେଳେ କରିବ, ରାତିରେ?
ନାଇଁ, ଦିନରେ। ରାତିରେ କରାହବ, ଯାହା କରିବା କଥା ରାତିରେ କରାହବ, ଯାହା କରିବା କଥା କରାହବ। ଏବେ ଭାଇ, ଏଇଟା ପକୁଡ଼ି ଭାଇ। ଆରେ ଆଜ୍ଞା, କହିଲେ ବିଶ୍ୱାସ କରିବେନି, ମାନେ ଆମର ହିଞ୍ଜିଳି କାହାଠୁ ଅପେକ୍ଷା ଆମର ଏଇଟା ପାକୁଡ଼ି ଥରେ ଖାଇବ ମାନେ ସେକେଣ୍ଡ ଆସିବାକୁ ବାଧ୍ୟ ହେବ। ହେଲା, ତାପରେ ଆଙ୍କର ଯୋଉ ପକୁଡ଼ି ସହିତ କଞ୍ଚା ଲଙ୍କା ଟିକେ, ଯୋଉ ଚିଲି ଟିକେ, ଯୋଉ ଆଉ ଯୋଉ ଆମର କହନ୍ତି ଧନିଆ ପତ୍ର।
ଧନିଆ ପତ୍ର।
ଯାହା ଯୋଉ ଦଉଛନ୍ତି ଭାଇ ଆମର, ଓ ମାନେ ଟେଷ୍ଟି, ମାନେ ତମେ 100 ଟଙ୍କାର ଲିଲିଫୁଡ୍ସରେ ଭାଇ ଖାଇଦିଅ, ସେଇଟା କ'ଣ 100 ଟଙ୍କା ଦେଇକି ଖାଇବ, ଏଇଟା 20 ଟଙ୍କାରେ ସେ ଶୁକୁଟା ମିଳିବ। ସେଇଟା 100 ଟଙ୍କା ଦେଇ ସେ ଶୁଖ ମିଳିବ, ଏଇଟା 20 ଟଙ୍କାରେ ସେ ଶୁଖ ମିଳିବ। ମୁଁ ଏବେ ଖାଇବାରେ ପ୍ରାୟ 8-9 ବର୍ଷ ହେଇଗଲାଣି।
ହଁ।
ଭଲ ଜିନିଷ କହିବ ଭାଇ।
ହଁ। ତ କେତେ ବର୍ଷ ହେଇଗଲାଣି ଏମିତି ସବୁ କରିବାର?
ମୋତେ ଏଠି 7-8 ବର୍ଷ ହେଇଗଲାଣି।
ତ ତା ପୂର୍ବରୁ କ'ଣ କରିବାର ଆପଣ?
ତା ପୂର୍ବରୁ ମୁଁ ସେପଟେ ମୁମ୍ବାଇରେ ଥିଲି।
ମୁମ୍ବାଇରେ କ'ଣ କରିବାର ସେଠି?
ସେଠି ଏମିତି ପ୍ରାଇଭେଟ୍ ଜବ୍ କରିଥିଲି।
ଆଚ୍ଛା।
କାଲି ବାବୁରା, ଆଜି ଶୁକ୍ରବାର, କାଲି ବାବୁ।
ନା, ପକୁଡ଼ିଟା ମସ୍ତ ଲାଗିଲା ବା।
ପକୁଡ଼ି ଆଉ ଗରମ ଗରମ ଭଲ ଅଛି।
କେମିତି ମାନେ ଗୋଟେ ଆଇଡ଼ିଆ ଆସିଲା ଗୋଟେ ଏମିତି ସେଟ ଗୋଟେ କରିବା ଚାଲିବ ଆମର ଏମିତି?
ଆଇଡ଼ିଆ କ'ଣ, ଫାଷ୍ଟ ମୁଁ ଆସିକି ଦେଖିଲି ଏଠି ପାଖାପାଖି କୋଉଠି ବି ହୋଟେଲ ଆମର 2 ଖଣ୍ଡ ଗାଁ ଭିତରେ କୋଉଠି ବି ହୋଟେଲ ନାହିଁ।
କୋଉଠି ବି ନାହିଁ।
ତାକୁ ଏଇଟା ଗୋଟେ ମୁଁ ମାର୍କ କରିକି ଏଇଟା ଗୋଟେ ଫାଷ୍ଟ ଷ୍ଟାର୍ଟ କଲି। କମ୍ କମ୍ କରି ଜିନିଷ ବାହାର କଲି, ଦେଖିଲି ଭଲ ଚାଲିଲା। ତାପରେ ମୋର ଏଇଟା ମୁଁ ଇନଷ୍ଟିଚ୍ୟୁଟ୍ଟା ବଢ଼େଇ ଦେଲି।
ମସଲା ଟିକେ ବେଶୀ
ବାପା, ଚଣା ଖାଇବି ବହୁତ, ଚଣା ବହୁତ ରେଟ୍। ପାକୁଡ଼ି କମ, ଲୋକ ଭଲ ଯେ। ଯିଏ ମାଗିଲେ ହସି ହସି ଦଉଛି। ମୁଁ ଅଧିକ ଚଣା ଖାଇବି।
ଚଣା।
ଚଣା ପାକୁଡ଼ି।
ପାକୁଡ଼ି।
ଆଉ ସେ ଗାଡ଼ି ଗୋଟାଏ ଖାଇବି।
ଆମ ପାଇଁ ଟିକେ ପାକୁଡ଼ି ଟିକେ ଲଗେଇ ଦିଅ।
ମୁଁ ଖାଇବି କାଁଟା କୁଆ ନେଲ ଏବେ ଆଗା ବିକିଦେଲେ କୁଆଡ଼େ। ତମେ ଏମିତି କହିଲେ ହବନି, ଅଲଗା ଦିଅ।
ହଁ, ଚିଲି ଟିକେ ପଡ଼ିବ। ଏଇଟା ଘର ଚିଲି ନିଜେ ବନଉଛ? ଆଚ୍ଛା।
ସବୁ ହ୍ୟାଣ୍ଡମେଡ୍।
ଆଚ୍ଛା, ତାର ପ୍ରାଇସ୍ କେତେ ରହିବ ଏବେ?
10 ଟଙ୍କା।
10 ଟଙ୍କା। ତ ଫ୍ରେଣ୍ଡସ୍ ମାନେ, ଆଉ ଫାଇନାଲି ମୋ ପାଖରେ ଏବେ ପହଞ୍ଚି ଯାଇଛି, ଯେଉଁଟା ଭାଇ ମସ୍ତ ଭାବରେ ଦିଅନ୍ତି ଆଉ ଗରମ ଗରମ ଦିଅନ୍ତି ଏଠି। ତ ସେଥିପାଇଁ ମୁଁ ଟ୍ରାଏ କରିବାକୁ ଆସିଛି, ଯେଉଁଟା ଆମ ପାଖକୁ ପଳେଇ ଆସିଛି ଏବେ। ଆଉ ମୋ ପାଖରେ ଅଛି ଏବେ କ'ଣ ନା ପାକୁଡ଼ି। ତ ଚାଲ ଟ୍ରାଏ କରିବା, ଟେଷ୍ଟ କରି ମୁଁ ଆପଣଙ୍କୁ ରିଭ୍ୟୁଟା ଜଣାଉଛି। ଆଉ ଫ୍ରେଣ୍ଡସ୍ ମାନେ, ଏଇଟା ଖାଲି ପାକୁଡ଼ି ନାହିଁ, ଆଉ ପାକୁଡ଼ି ଭିତରେ ବହୁତ କିଛି ପଡ଼ୁଛି ହେଲା, ଯେମିତିକି ମର୍ଚ, ପିଆଜ, ବହୁତ କିଛି ପଡ଼ୁଛି। ଆଉ ଟେଷ୍ଟ ଭାଇ ତାର ବହୁତ ମଜା ଲାଗୁଛି, ଯେଉଁଟାକି ଚିଲି ସହିତ ଆହୁରି କମିନା ଚିଲି ତାଙ୍କେ ନିଜେ ହାତରେ ବନାନ୍ତି। ଆଉ ଚିଲିଟାର ଭାଇ ପୁରା ମଜା ହିଁ ପୁରା ଅଲଗା, ବଢ଼ିଆ ଲାଗୁଛି କିନ୍ତୁ। ତ ଫ୍ରେଣ୍ଡସ୍ ମାନେ, ବଢ଼ିଆ ଲାଗୁଛି ଏଠି, ତ ନିଶ୍ଚିତ ଅଛି ଏଇ ଟ୍ରାଏ କରନ୍ତୁ ଯଦି ଏଠି ଯାଉଛ। ଏଇଟା କେଉଁ ଗାଁ ବାପା କହିଲେ?
ଚାନ୍ଦୁଲି।
ତ ଯଦି ଏପଟେ ଯାଉଛ ଚାନ୍ଦୁଲି ଯେମିତିକି, ଆଉ ଆମ ଆଗଟା ଫ୍ରଣ୍ଟଟା ହେଉଛି ଆମର ଖଣ୍ଡରା, ତ ନିଶ୍ଚିତ ଏଇ ବାଟରେ ଯଦି ଯାଉଛ ନିଶ୍ଚିତ ଅଛି ଏଇ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। କିଏ ଭିଡ଼ିଓ ଦେଖି ଏଠି ମାନେ ଖାଇବାକୁ ଆସେ, ତ କୋଉଠି ଆସିବାକୁ ପଡ଼ିବ, ଏଇଠି ଟିକେ ଲୋକେସନଟା ଟିକେ କହିଦିଅ।
ଆମର କାହାଟୁ ପାଖରେ ଖଣ୍ଡରା, ଖଣ୍ଡରାଠୁ ଚାନ୍ଦୁଲି ରୋଡ଼ ମଝିରେ। ଖଣ୍ଡରା ଏପଟେ, ଚାନ୍ଦୁଲି ଏପଟେ, ତାର ସମାନ ସେଣ୍ଟର ଜାଗା।
ସେଣ୍ଟର ଜାଗାରେ ଅଛି। ତ ଫ୍ରେଣ୍ଡସ୍ ମାନେ, ଆଉ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଟିକ୍ୟୁ ବାବା, ରାଧେ ରାଧେ।